ସ୍ତ୍ରୀ ଏକ ସୁନ୍ଦର କାହାଣୀ। ସମୟ ବାହାର କରି ଥରେ ନିଶ୍ଚୟ ଶୁଣନ୍ତୁ। ଏହି କାହାଣୀଟି ଗୁଜୁରାଟର ଏକ ଛୋଟ ଗାଁରୁ ଆରମ୍ଭ ହେଲା। ଝରଣା ଏବଂ ତାର ମା ଏଇ ଛୋଟ ଗାଁରେ ରହୁଥିଲେ। ଝରଣା ଦେଖିବାକୁ ବହୁତ ସୁନ୍ଦର ଥିଲା। ଝରଣାର ମା ଦିନ ସାରା ପର ଘର କାମ କରି ନିଜର ଏବଂ ନିଜ ଝିଅର ପେଟ ପୋଷୁଥିଲେ। ଝରଣାକୁ ସେ ଏକା ପାଳି ପୋଷି ବଡ଼ କରିଥିଲେ। ଝରଣାର ବାପା ଛୋଟବେଳୁ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଝରଣା ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ସେ ଯେତେବେଳେ 20 ବର୍ଷର ହେଇଗଲା, ତା ମାଆଙ୍କର ଚିନ୍ତା ପଶିଲା ଯେ ଝିଅଟିକୁ ବିବାହ କରିବାର ଅଛି। ସେ ଭଗବାନଙ୍କ ପାଖରେ ରାତିଦିନ ପ୍ରାର୍ଥନା କରୁଥିଲେ, ତାଙ୍କ ଝିଅର ବାହାଘର ଠିକ୍ ହେଇଯାଉ ଆଉ ସେ ଖୁସିରେ ରହୁ। କିଛି ଦିନ ଗଲା ପରେ ଝରଣା ମାଆଙ୍କ ପାଖକୁ ଜଣେ ମଧ୍ୟସ୍ଥି ବାହାଘର ପ୍ରସ୍ତାବ ନେଇ ଆସିଲେ। ସେ ସେଇ ମଧ୍ୟସ୍ଥି ପାଖରୁ ଯାହା ଯେତିକି ଶୁଣିଲେ, ଲାଗୁଥିଲା ଭାରି ଭଲ ଘର, ତାଙ୍କ ଝିଅ ଖୁବ୍ ଖୁସିରେ ରହିବ। ତା ପରଦିନ ଝରଣାକୁ ଦେଖିବାକୁ ଆସିବାର ଥିଲେ। ଝରଣାର ମା ସକାଳୁ ଉଠି ଡାକିବାକୁ ଲାଗିଲେ, ମାରେ ଉଠି ପଡ଼, ଉଠିକି ଗାଧେଇ ପଡ଼, ଆଜି ପରା ତୋତେ ଦେଖିବାକୁ ପୁଅ ଘରବାଲା ଆସୁଛନ୍ତି, ସେମାନଙ୍କ ଆସିବାର ସମୟ ହେଇଗଲାଣି। ଝରଣା ଏକଥା ଶୁଣି ଡରରେ ତା ମାଆକୁ ଯାଇ ଜାବୁଡ଼ି ଧରିଲା ଆଉ କାନ୍ଦି କାନ୍ଦି କହିବାକୁ ଲାଗିଲା, ମା, ମୁଁ ତୋତେ ଛାଡ଼ି କୁଆଡ଼େ ବି ଯିବିନି। ତୁ ଏକା ଘରର ସବୁ କାମ କରିପାରିବୁନି। ମୋ ବିନା ତୋତେ ଖାଇବାକୁ ବି ଭଲ ଲାଗେନା। ସବୁଠୁ ବଡ଼ କଥା ହେଲା, ମୁଁ ତୋତେ ଏକା ଛାଡ଼ି କୁଆଡ଼େ ଯିବିନି। ମା ବି ଝିଅର ଏମିତି କଥା ଶୁଣି କାନ୍ଦିବାକୁ ଲାଗିଲେ ଆଉ କହିଲେ, ମାରେ, ଦିନେ ନା ଦିନେ ଗୋଟେ ଝିଅକୁ ତା ନିଜ ଘର ଛାଡ଼ି ପର ଘରକୁ ଯିବାକୁ ପଡ଼େ। ଏଇ ତ ବିଧିର ବିଧାନ। ଏବେ ତୁ ଗଲୁ, ନିଜର କାମ ସାରି ତୋ ପାଇଁ ଯେଉଁ ଶାଢ଼ୀଟା ତିଆରି କରିଥିଲି ପିନ୍ଧିଦେବୁ। ଝରଣା ନିଜ କାମ ସାରି ଶାଢ଼ୀଟିକୁ ପିନ୍ଧି ବାହାରି ପଡ଼ିଲା। ଝରଣାର ସୁନ୍ଦରତା ପାଖରେ ସେ ଶାଢ଼ୀ ବି ଫିକା ପଡ଼ିଯାଉଥିଲା। ସେ ଶାଢ଼ୀରେ ସୁନ୍ଦର ଭାବରେ ମିରର ୱାର୍କ ହେଇଥିଲା। ସେସବୁ ତା ମା କରିଥିଲେ। ଝରଣା ବି ତା ମାଆଙ୍କ ଠାରୁ ଏସବୁ କାମ କିଛି କିଛି ଶିଖିଥିଲା। କିଛି ସମୟ ପରେ ତିନି ଜଣ ବଡ଼ ଲୋକ ଆଉ ତାଙ୍କ ସହ 24-25 ବର୍ଷ ବୟସର ଗୋଟେ ପୁଅ ଆସି ଆମ ଘରେ ପହଞ୍ଚିଲେ। ମା ସେମାନଙ୍କୁ ଘରକୁ ଡାକି ଦେଇ ବସେଇଲେ ଆଉ ଝରଣାକୁ ଚାହା କରିବାକୁ ପଠେଇଦେଲେ। କିଛି ସମୟ ପରେ ଝରଣା ଚାହା କରି ସମସ୍ତଙ୍କ ପାଇଁ ନେଇକି ଆସିଲା। ଝରଣାକୁ ବସିବାକୁ କହିଲେ। ଝରଣା ମା କହିଲେ, ଏଇ ମୋ ଝିଅ, ଭାରି ଶାନ୍ତ ସରଳ, ଘର କାମ ସବୁ ଶିଖିଛି, ଆପଣମାନଙ୍କ ସେବା ବି ଠିକ୍ସେ କରିପାରିବ। ଅତି କଷ୍ଟରେ ତାକୁ +2 ଯାଏଁ ପଢ଼େଇଛି। ଅଭାବ କାରଣରୁ ଆଗକୁ ଆଉ ପଢ଼େଇ ପାରିଲି ନାହିଁ। ସମସ୍ତେ ଝରଣାକୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଅନାଉଥିଲେ। ଝରଣାର ସୁନ୍ଦରତାର କୌଣସି କମି ନଥିଲା। ପୁଅଟିର ନାଁ ସୁରଜ। ଆମେ ଝରଣାକୁ ବହୁତ ଭଲସେ ରଖିବୁ, ସେ ଆମ ଘରେ ଖୁସିରେ ରହିବ। ଝରଣାର ମା ନିଜ ଗରିବୀ ବିଷୟରେ ସବୁକିଛି ଖୋଲିକି କହିଲେ। ସେ କହିଲେ କି ମୋ ପାଖରେ ଝିଅକୁ ଦେବା ପାଇଁ କିଛି ନାହିଁ, ଗୋଟେ ସୁନା ହାର ଆଉ ପାଉଁଜିଟିଏ, ଏତିକି। ସେମାନେ କିନ୍ତୁ କିଛି ନ କହି ବାହାଘର ପାଇଁ ରାଜି ହେଇଗଲେ। କିଛି ଦିନ ପରେ ଝରଣାର ବାହାଘର ହେଇଗଲା। ନିଜ ଘରୁ ବିଦାୟ ନେଲା ବେଳେ ସେ ତା ମାଆକୁ ଧରି ବହୁତ କାନ୍ଦିଲା। ଭାବୁଥାଏ, ମୋତେ ଛାଡ଼ି ମା ଏଇ ଘରେ ଏକୁଟିଆ କେମିତି ରହିବ? ବାହାଘର ଅଷ୍ଟମଙ୍ଗଳା ପରଦିନ ସୁରଜ ତା ଚାକିରି କଥା କହି ସହରକୁ ଚାଲିଗଲା। ଆଉ ଗଲାବେଳେ କହିକି ଗଲା, କିଛି ଦିନ ପରେ ମୁଁ ଆସି ତୁମକୁ ନେଇଯିବି। ଝରଣା ମନ ବହୁତ ଦୁଃଖ ହେଲା। ମନେ ମନେ ଭାବୁଥାଏ, ବାହାଘରର ମାସେ ବି ହେଇନି, ସୁରଜ ମୋତେ ଛାଡ଼ିକି ସହର ଚାଲିଗଲେ। ମୁଁ ତାଙ୍କୁ ଠିକ୍ସେ ଦେଖିବି ନାହିଁ, ଜାଣିବା କଥା ତ ଦୂରରେ ଥାଉ। ମନ ଦୁଃଖ କରି କାନ୍ଦି କାନ୍ଦି ନିଜ ମନକୁ ବୁଝେଇ ରହିଲା। ଘର କାମରେ ଲାଗି ପଡ଼ିଲା। ଶାଶୁ ଶ୍ୱଶୁରଙ୍କର ସେବା କଲା। ସେମାନଙ୍କ ମନପସନ୍ଦର ଖାଇବା ବନେଇକି ଦେଲା। କିନ୍ତୁ ନିଜ ମା କଥା ଭାବି ଭାବି ସେ ମନେ ମନେ ବହୁତ କାନ୍ଦୁଥାଏ। ଭାବୁଥାଏ, ଏ ସମାଜ କାହିଁକି ଏତେ ନିଷ୍ଠୁର? ଏଠି ମୋ ମାଆର ଦୋଷ କ'ଣ ଥିଲା? ଯଦି ସମାଜ ଝିଅଟିକୁ ବୋହୂ କରି ଆଣୁଛି, ସେଇ ସମାଜ କ'ଣ ଥରେ ଭାବୁନି ଏଇ ଏକୁଟିଆ ମାଆଟି କେମିତି ଏକା ରହିବ? ତାକୁ ସାଙ୍ଗରେ ନେଇ ଆସିଥିଲେ କ'ଣ ଅସୁବିଧା ହେଇଥାନ୍ତା? ସମସ୍ତେ ସାଙ୍ଗ ହେଇ କ'ଣ ଖୁସିରେ ରହିପାରିବାନି? କିନ୍ତୁ ସମାଜ ତ ଏମିତି। ମୋର ମନ ହେଉଛି ଏବେ ମୋ ମା ପାଖକୁ ଦୌଡ଼ିକି ପଳାନ୍ତି ଆଉ ତାକୁ କୁଣ୍ଢେଇ ଧରି ବହୁତ କାନ୍ଦନ୍ତି।
ମା ଆଉ ସୁରଜ ବିନା ମୋତେ ବହୁତ ଏକା ଏକା ଲାଗୁଥିଲା। ୟା ଭିତରେ 6 ମାସ ବିତିଗଲାଣି, ହେଲେ ସୁରଜ ଗୋଟେ ହେଲେ ବି ଚିଠି ପଠେଇଲେନି। ବୋଧେ ମୋତେ ଏଠିକି କେବଳ ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ ଅଣାଯାଇଥିଲା। ଯେତେବେଳେ ବି ଶାଶୁଙ୍କୁ ପଚାରୁଥିଲି, ସେ କହୁଥିଲେ ଆସିଯିବ ସୁରଜ। ସେଇ ଗୋଟେ ଉତ୍ତର ସବୁବେଳେ। ସେ କାମରେ ବ୍ୟସ୍ତ ରହୁଥିବ, ସେଥିପାଇଁ ଚିଠି ଦେଇପାରୁନାହିଁ। ମୁଁ ଦିନସାରା କାମ କରି ରାତି ବେଳକୁ ଥକି ଯାଇ ଶୋଇପଡ଼ୁଥିଲି। ସେଦିନ ସକାଳୁ ଉଠିଲି। ଶାଶୁମା କହିଲେ, ସହରରୁ ଜଣେ ଅତିଥି ଆସୁଛନ୍ତି, ତାଙ୍କ ପାଇଁ ଟିକେ ଭଲସେ ରୋଷେଇ କରିବୁ। ମନେ ମନେ ଭାବୁଥାଏ କିଏ ଆସୁଛନ୍ତି। ତାଙ୍କ ପାଇଁ ଅନେକ ପ୍ରକାର ଭୋଜନ ତିଆରି କରି ରଖିଲି। କିଛି ସମୟ ପରେ ସେ ଆସି ପହଞ୍ଚିଲେ। ଆରେ, ଇଏ ତ ବାହାଘର ବେଳେ ମୋତେ ଦେଖିବାକୁ ଯାଇଥିଲେ। ଶାଶୁମା କହିଲେ, ଇଏ ସୁରଜର ମାମୁଁ। ମୁଁ ପ୍ରଣାମ କରି ଖାଇବା ବାଢ଼ିଦେଲି। ସେ ମୋ ହାତ ରନ୍ଧା ଖାଇ ଭାରି ପ୍ରଶଂସା କଲେ। ରାତିରେ ଶାଶୁମା ମୋତେ ଡାକିକି କହିଲେ, ଝରଣା, କାଲି ତୁ ମାମୁଁଙ୍କ ସହ ସହରକୁ ଯିବୁ। ସେ ତତେ ନେଇ ସୁରଜ ପାଖରେ ଛାଡ଼ିଦେବେ। ଝରଣା ଟିକେ ଖୁସି ହେଇଗଲା। ତାପରଦିନ ସକାଳୁ ଉଠି ଶାଶୁ ଶ୍ୱଶୁରଙ୍କ ସବୁ ମନପସନ୍ଦର ଖାଇବା ବନେଇଲା। ଏବେ ଝରଣା ସହରକୁ ବାହାରିଲା। ଆସିଲା ବେଳେ ଶାଶୁ ମାଆଙ୍କୁ ଧରି ବହୁତ କାନ୍ଦିଲା। ଶାଶୁ ମା ବି କାନ୍ଦିଲେ ଆଉ କହିଲେ, ଏମିତି ବୋହୂ ସମସ୍ତଙ୍କୁ ମିଳୁ। ମୁଁ ବିଦାୟ ନେଇ ଆସିଲି। ବାଟରେ ଆସିଲା ବେଳେ ମାମୁଁ ମୋତେ ଆମ ଘରକୁ ନେଇଗଲେ। ମାଆକୁ ଦେଖା କରି ବହୁତ ଖୁସି ହେଲି ଆଉ କାନ୍ଦିଲି ବି। ମାଆକୁ ସୁରଜ ବିଷୟରେ କିଛି କହିଲିନି, କାରଣ ସେ ମନ ଦୁଃଖ କରିବ। ତା ପାଖରୁ ଆସି ମାମୁଁ ମୁଁ ଟ୍ରେନରେ ବସିଲୁ। 12 ଘଣ୍ଟା ପରେ ଆସି ସହରରେ ପହଞ୍ଚିଲୁ। ମାମୁଁ ମୋତେ ନେଇ ଗୋଟେ ଘରକୁ ଗଲେ। ସେଠି ଯାଇ ଦେଖିଲି ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ହେଇ ପଡ଼ିଛି। ମୁଁ ସେସବୁ ସଜାଡ଼ି ଦେଲି। ମାମୁଁଙ୍କ ପାଇଁ କିଛି ଖାଇବା ତିଆରି କରିଲି। ମାମୁଁ ଖାଇ ଟିକେ ବିଶ୍ରାମ ନେଲେ। ହେଲେ ଏତେ ସମୟ ବିତିଗଲାଣି, ମୁଁ ସୁରଜକୁ କେଉଁଠି ବି ଦେଖିବାକୁ ପାଉନି। ସନ୍ଧ୍ୟା ହେଲା, ସୁରଜ ଘରକୁ ଆସିଲେ। ମୋତେ ଦେଖି ଆଶ୍ଚର୍ଯ୍ୟ ହେଲେ ଆଉ ବିରକ୍ତି ହେଇ ମାମୁଁଙ୍କୁ କହିଲେ, ଏକୁ କିଏ ଏଠିକି ନେଇକି ଆସିଛି? ମୋର ତ ଜବରଦସ୍ତି ଏଇ ଗାଉଁଲି ଝିଅ ସହ ବାହାଘର କରିଦେଲ, ପୁଣି ଏଠିକି କ'ଣ ପାଇଁ ନେଇକି ଆସିଛ? ସୁରଜଙ୍କର ଏମିତି ରୂପ ଆଉ ଏମିତି କଥା ଶୁଣି ମୋ ପାଦ ଥରୁଥାଏ। ମାମୁଁ ସୁରଜକୁ କହିଲେ, ସେ ତୋ ସ୍ତ୍ରୀ, ତୁ ତାକୁ ବାହା ହେଇଛୁ, ଏବେ ତା ଦାୟିତ୍ୱ ତୋର। ଏମିତି କହି ମୋ ମୁଣ୍ଡରେ ହାତ ମାରିଦେଇ ମୋତେ କହିଲେ, ଆସୁଛି ରେ ମା, ମଝିରେ ମଝିରେ ଆସିବି। ତାପରେ ମୁଁ ସୁରଜକୁ କିଛି ନ କହି ଖାଇବା ବାଢ଼ି ତାଙ୍କୁ ଦେଇଦେଲି। ଏଠି ସୁରଜକୁ ରୋଷେଇ କରି କିଏ ଖାଇବାକୁ ଦେବା ବା ବାଢ଼ିକି ଦେବା ସାତ ସପନ ଥିଲା। ତାଙ୍କୁ ଭୋକ ବି ଲାଗୁଥିଲା, ସେଥିପାଇଁ କିଛି ନ କହି ଖାଇବାକୁ ବସିଲେ। ଆଉ ଖାଉ ଖାଉ କହିଲେ, ଜଲ୍ଦି ତୁମକୁ ଗାଁକୁ ପଠେଇଦେବି। ଏମିତି ଦିନ ଗଡ଼ି ଚାଲିଲା। ସୁରଜ କେବେ ଘରକୁ ଆସେ ତ କେବେ ଆସେନି। ଯେବେ ବି ଘରକୁ ଆସେ, ମଦ ପିଇ ଆସେ। ଝରଣା କିଛି ବି କହିଲେ ତା ଉପରେ ଜୋରରେ ଚିଲେଇ ତାକୁ ମାରିବାକୁ ହାତ ଉଠାଏ। ସେଥିପାଇଁ ଝରଣା କେବେ କିଛି କୁହେନି। ଝରଣା ମନସ୍ଥ କଲା, ମୋତେ ମାରନ୍ତୁ କି ଯାହା କରନ୍ତୁ, ମୁଁ ଏଇଠି ରହିବି, କାରଣ ମୋ ବୁଢ଼ୀମା ପାଖକୁ ମୁଁ କେବେ ବି ଯାଇପାରିବି ନାହିଁ। ସେ ଦିନେ ଲୁଗା ଶୁଖେଇବା ପାଇଁ ଛାତ ଉପରକୁ ଯାଇଥାଏ। ସେଠି ଜଣେ ଦିଦି ପଚାରିଲେ, ଆରେ ତୁମେ ସୁରଜର କ'ଣ ହେବ? ମୁଁ କହିଲି, ମୁଁ ତାଙ୍କ ସ୍ତ୍ରୀ। ଏମିତି କିଛି ଦିନ ପରେ ମୋର ସଲୋନୀ ଦିଦିଙ୍କ ସହ ବନ୍ଧୁତା ହେଇଗଲା। ଆମେ ବହୁତ କଥା ହଉ। ଏମିତି ଦିନେ ମୁଁ ମୋ ମନ କଥା ତାଙ୍କୁ ସବୁ ଖୋଲିକି କହିଲି। ସେ କହିଲେ, ତୁ ତ ଏତେ ସୁନ୍ଦର, ସବୁ ଗୁଣରେ ଭଲ, ସୁରଜ କ'ଣ ପାଇଁ ଏମିତି ହେଉଛି? ମୁଁ ଉତ୍ତର ସଲୋନୀ ଦିଦି କହିଲେ, ବ୍ୟସ୍ତ ହଅନି, ସମୟ ସବୁକିଛି ଠିକ୍ କରିଦେବ। ଦିନେ ମୁଁ ଛାତ ଉପରେ ବସି ମୋର କିଛି ଶାଢ଼ୀରେ ମିରର ୱାର୍କ କରୁଥିଲି, ଆଉ କିଛି ପର୍ସ ବି ବନେଇଥିଲି। ସଲୋନୀ ଦିଦି ଦୌଡ଼ି ଆସି ଦେଖିଲେ, ଆରେ ତୁ କେତେ ସୁନ୍ଦର ବନାଉଛୁ, ତୁ ଏସବୁ ବିକି କିଛି ପଇସା ଇନକମ୍ କରିପାରିବୁ। ମୋତେ ଏସବୁ ଦେ, ମୁଁ ମୋ ସାଙ୍ଗମାନଙ୍କୁ ଏସବୁ ଦେଖେଇବି। ଯଦି ତାଙ୍କର ପସନ୍ଦ ଆସିଯାଏ, ତାହେଲେ ତୋ ପାଖକୁ କିଛି ଅର୍ଡ଼ର ଆସିଯିବ। ଏମିତି ଧୀରେ ଧୀରେ ଝରଣା ପାଖକୁ ଅର୍ଡ଼ର ଆସିଲା। ସେ ଘରେ ବସି କିଛି ପଇସା ଇନକମ୍ କରୁଥାଏ। ଦିନେ ସଲୋନୀ ଦିଦି ଆସି କହିଲେ, ଆରେ ଝରଣା, ଏମିତି କରି ସିନା ତୁ ତୋ ସମୟକୁ ବିତେଇ ଦେଉଛୁ, ତୋ ଭବିଷ୍ୟତ କଥା କ'ଣ ଭାବୁଛୁ? ମୁଁ କିଛି ନ କହି ଚୁପ୍ ରହିଲି। ସଲୋନୀ ଦିଦି ମୋତେ କହିଲେ, ଯଦି ସୁରଜକୁ ଗାଉଁଲି ଝିଅ ପସନ୍ଦ ନୁହଁ, ତାହେଲେ ତୁ ସହର ଝିଅ ଭଳି ନିଜକୁ ବଦଳେଇବା ଶିଖ।
ଏମିତି କହି ସେ ମୋ ହାତରେ ଗୋଟେ ସାଲୁଆର ଧରେଇଦେଲେ ଆଉ କହିଲେ, ଆଜି ସନ୍ଧ୍ୟାରେ ଯେତେବେଳେ ସୁରଜ ଆସିବେ, ତୁ ଏଇ ଡ୍ରେସଟା ପିନ୍ଧି ତାଙ୍କୁ ଖାଇବାକୁ ଦେବୁ। ସୁରଜ ଯେତେବେଳେ ସନ୍ଧ୍ୟାରେ ଫେରିଲେ, ମୁଁ ସେଇ ଡ୍ରେସଟି ପିନ୍ଧି ତାଙ୍କୁ ନେଇ ଖାଇବାକୁ ଦେଲି। ପ୍ରଥମ ଥର ସୁରଜ ମୋତେ ଚାହିଁଲେ, ସେମିତି ଚାହିଁକି ରହିଗଲେ। ସୁରଜ ମନେ ମନେ ଭାବୁଥାଏ, ଇଏ ଝରଣା, ସେ କ'ଣ ସତରେ ଏତେ ସୁନ୍ଦର? ଏମିତି ଭାବି ଖାଇବାକୁ ଲାଗିଲେ। ତା ପରଦିନ ଝରଣା ଦୌଡ଼ି ଯାଇ ସଲୋନୀ ଦିଦିକୁ ଖୁସିରେ ଜାବୁଡ଼ି ଧରି କହିଲା, ଦିଦି ଜାଣିଛ, କାଲି ସେ ମୋତେ ପ୍ରଥମ ଥର ପାଇଁ ଅନେଇଲେ। ତା ଖୁସି ଦେଖି ମୁଁ ବି ଖୁସି ହେଲି ଆଉ ଭାବିଲି ଯେମିତି ବି ହଉ ସୁରଜ ଆଉ ଝରଣାକୁ ମିଶାଇବାକୁ ପଡ଼ିବ। ତା ପରଦିନ ମୁଁ ଝରଣାକୁ କହିଲି, ଝରଣା, ତୁ ଆଜି ଖାଇବା ବନେଇ ମୋ ସ୍ୱାମୀଙ୍କ ହାତରେ ସୁରଜ ପାଖକୁ ପଠାଇଦେବୁ। ସେ ଦୁଇ ଜଣ ପାଖାପାଖି ଫ୍ୟାକ୍ଟ୍ରିରେ କାମ କରନ୍ତି। ଝରଣା ଖୁସିରେ 4-5 ପ୍ରକାର ରୋଷେଇ କରି ସଲୋନୀ ସ୍ୱାମୀ ହାତରେ ଖାଇବା ପଠାଇଲେ। ସେ ନେଇ ସୁରଜକୁ ଟିଫିନଟା ଧରେଇ ଦେଲେ। ସୁରଜ ଆଶ୍ଚର୍ଯ୍ୟ ହେଇ ପଚାରିଲା, ମୋ ପାଇଁ କିଏ ଖାଇବା ପଠେଇଛି? ତା ସାଙ୍ଗମାନେ ପଚାରୁଥାନ୍ତି, ଆରେ ଘରକୁ କ'ଣ ମଉସା ମାଉସୀ ଆସିଛନ୍ତି କି? ସୁରଜ କିଛି ନ କହି ଚୁପଚାପ ରହିଲା। ତା ସାଙ୍ଗମାନେ ଟିଫିନ୍ ଖୋଲିଦେଲା ବେଳକୁ ଖାଇବା ଏତେ ସ୍ୱାଦିଷ୍ଟ ଯେ ବାସ୍ନାରେ ପେଟ ପୁରି ଯାଉଥିଲା। ସମସ୍ତେ ଛଡ଼ାପଡ଼ା ଲାଗି ଖାଇଲେ। ସୁରଜ ମନେ ମନେ ଟିକେ ଖୁସି ହେଉଥାଏ। ତା ପରଠାରୁ ସୁରଜ ସବୁଦିନ ଘରକୁ ଯାଏ, କେବେ ବାହାରେ ରୁହେନି କି କେବେ ଝରଣା ଉପରେ ହାତ ବି ଉଠାଏନି। କିନ୍ତୁ ହଠାତ୍ କିଛି ଦିନ ପରେ ସୁରଜ ଘରକୁ 3-4 ଦିନ ଯାଏ ଆସିନଥାଏ। ମୁଁ ବ୍ୟସ୍ତ ହେଇ ସଲୋନୀ ଦିଦିଙ୍କୁ ଜଣେଇଲି। ସେ ତାଙ୍କ ସ୍ୱାମୀଙ୍କୁ କହିଲେ। ତାଙ୍କ ସ୍ୱାମୀ ବୁଝିଲା ବେଳକୁ ଜଣାପଡ଼ିଲା ଯେ ସୁରଜ ଯେଉଁ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ସେଠି କିଛି ପିଲାଙ୍କୁ ବାହାର କରିଦେଇଛନ୍ତି। ତା ଭିତରେ ସୁରଜ ବି ଅଛନ୍ତି। ସୁରଜକୁ ଖୋଜି ତାକୁ ଘରକୁ ନେଇକି ଆସିଲେ। ସୁରଜର ଏମିତି ଦୟନୀୟ ଅବସ୍ଥା ଦେଖି ଝରଣା କାନ୍ଦୁଥାଏ, କିଛି କହିବାକୁ ସାହସ ହେଉନଥାଏ। ଅନେକ ସମୟ ଭାବିଲା ପରେ ଝରଣା ସାହସ କରି ତା ରୁମ୍କୁ ଗଲା। କିଛି ଟଙ୍କା ଆଉ ତାର କିଛି ଗହଣା ନେଇ ସୁରଜକୁ ଦେଇ କହିଲା, ତୁମେ ଏମିତି ଭାଙ୍ଗି ପଡ଼ନା, ଏଇ ପଇସା ଗହଣା ନିଅ, ଏକୁ ବିକି ଚାଲ ଆମେ ଆମ ନିଜର କିଛି କାମ ଆରମ୍ଭ କରିବା। ସଲୋନୀ ଦିଦି ଆଉ ତାଙ୍କ ସ୍ୱାମୀ ମୋ ସହ ସୁରଜକୁ ବି ବୁଝେଇଲେ। ଆଉ ସୁରଜକୁ ବି ମୁଁ କେମିତି ଏସବୁ କାମ କରି ପଇସା ଇନକମ୍ କରିଛି, ସେ ବିଷୟରେ ବି ସୁରଜକୁ ଜଣେଇଲେ। ସୁରଜ ପଇସା ନେବାକୁ ମନା କରୁଥିଲେ, କିନ୍ତୁ ଯେତେବେଳେ ସେ ଝରଣାର କାମ ଦେଖିଲେ, ଲାଗିଲା ଯେମିତି ସେସବୁ ଦୋକାନରୁ କିଣା ହେଇକି ଆସିଛି। ସେ ଏବେ ଝରଣା ସହ ମିଶି ହ୍ୟାଣ୍ଡମେଡ଼୍ ପର୍ସ ତିଆରି କରିବାକୁ ଲାଗିଲେ। ଏବେ ନିଜ ଦୋକାନ କରି ସେସବୁକୁ ବିକିଲେ। ଅନଉ ଅନଉ ସେମାନଙ୍କ ପାଖକୁ ବହୁତ ବହୁତ ଅର୍ଡ଼ର ଆସିବାକୁ ଲାଗିଲା। ପଇସାର ଅଭାବ ରହିଲା ନାହିଁ, ପଇସାର ଅଭାବ ରହିଲା ନାହିଁ। ଦିନେ ଝରଣା ସାହସ କରି ସୁରଜକୁ କହିଲା, ସୁରଜ, ତୁମ ମା ବାପା ଆଉ ମୋ ମାଆକୁ ଚାଲ ଏଠିକି ନେଇ ଆସିବା, ସମସ୍ତେ ସାଙ୍ଗ ହେଇ ରହିବା। ସୁରଜ ଝରଣା କଥା ମାନି ଗାଁକୁ ଯାଇ ସମସ୍ତଙ୍କୁ ସହରକୁ ନେଇ ଆସିଲା। ଏବେ ସମସ୍ତେ ସାଙ୍ଗରେ ରହୁଛନ୍ତି। ସୁରଜ ଝରଣାର ହାତ ଧରି କହିଲା, ଭଗବାନଙ୍କୁ ଧନ୍ୟବାଦ କି ସେ ମୋତେ ତୁମକୁ ସ୍ତ୍ରୀ ରୂପେ ଦେଇଛନ୍ତି। ଏମିତି କହି ସୁରଜ ଝରଣାକୁ କୋଳେଇ ନେଲା। ସମସ୍ତେ ଖୁସିରେ ରହିଲେ। ସାଙ୍ଗମାନେ, ଏଇ କାହାଣୀରୁ ସମସ୍ତେ ଗୋଟେ କଥା ଶିଖିଲେ ଯେ ଆମେ କୌଣସି ପରିସ୍ଥିତିରେ ଭାଙ୍ଗି ନ ପଡ଼ି ସାହସ ଆଉ ଧୈର୍ଯ୍ୟର ସହ ପରିସ୍ଥିତିକୁ ସାମ୍ନା କରିବା ଦରକାର। ଯଦି ଆଜି ଯାଏଁ ଭଲ ସମୟ ବି କିଛି କ୍ଷଣ ପରେ ଚାଲିଯାଏ, ଠିକ୍ ସେମିତି ଖରାପ ସମୟ ବି ଚାଲିଯିବ। ସମୟ ଆମକୁ ବହୁତ କିଛି ଶିଖେଇ ଦିଏ ଆଉ ତା ସହ ସବୁ କିଛି ଠିକ୍ ବି କରିଦିଏ। ଜୟ ଜଗନ୍ନାଥ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ।